ଇତିହାସ ରଚିଲା ଭାରତୀୟ ରେଳବାଇ, କାରଣ ବନ୍ଦେ ଭାରତ ରେ ଗଲା ଜୀବନ୍ତ ହୃତ୍ପିଣ୍ଡ। ଦେଶରେ ପ୍ରଥମ ଥର ପାଇଁ ହୃତ୍ପିଣ୍ଡ ପ୍ରତିରୋପଣ ଲାଗି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର କରାଯାଇଛି ବ୍ୟବହାର। ଏହି ଟ୍ରେନ୍ରେ ଜଣେ 36 ବର୍ଷୀୟ ବ୍ରେନ୍ଡେଡ୍ ରୋଗୀଙ୍କ ହୃତ୍ପିଣ୍ଡକୁ ଗୁଜରାଟ ସୁରଟ ସହରରୁ ଅହମ୍ମଦାବାଦକୁ ନିଆଯାଉଛି। ସେଠାରେ ସଫଳତାର ସହ ତାହା ପ୍ରତିରୋପଣ ମଧ୍ୟ କରାଯାଇଛି। ଏଥିପାଇଁ ଅହମ୍ମଦାବାଦ ଷ୍ଟେସନଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଥିଲା। ଏହାପରେ ହୃତ୍ପିଣ୍ଡକୁ ହସ୍ପିଟାଲରେ ପହଞ୍ଚାଯାଇଥିଲା। ଭାରତୀୟ ରେଳବାଇଙ୍କ କହିବା ଅନୁଯାୟୀ, ଶୁକ୍ରବାର ମୁମ୍ବାଇ ସେଣ୍ଟ୍ରାଲ ଗାନ୍ଧୀନଗର କ୍ୟାପିଟାଲ ବନ୍ଦେ ଭାରତ ଏକ୍ସପ୍ରେସରେ ଏଭଳି ଏକ ଜରୁରୀ ପଦକ୍ଷେପ ନିଆଯାଇଥିଲା। ସୁରଟରୁ ଅହମ୍ମଦାବାଦ 250 କିଲୋମିଟର ଦୂର ଅତିକ୍ରମ କରିବା ଲାଗି ବନ୍ଦେ ଭାରତ ଏକ୍ସପ୍ରେସକୁ ପାଖାପାଖି 217 ମିନିଟ୍ ସମୟ ଲାଗିଥିଲା। ରେଲୱେ, ଗୁଜରାଟ ପୋଲିସ, ଆରପିଏଫ୍ ଏବଂ ମେଡିକାଲ ଟିମ୍ର ମିଳିତ ସହଯୋଗରେ ଏହି ଅସମ୍ଭବ କାମଟି ସମ୍ଭବ ହୋଇପାରିଥିଲା। ସମସ୍ତଙ୍କ ସହଯୋଗରେ ଗ୍ରୀନ୍ କରିଡର କରାଯାଇଥିଲା। ହାର୍ଟକୁ ସୁରକ୍ଷିତ ଭାବେ ବିନା ବାଧାରେ ହସ୍ପିଟାଲରେ ପହଞ୍ଚାଯାଇଥିଲା। ଅହମ୍ମଦାବାଦ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ର UN Mehta Institute of Cardiology and Research Centre ପର୍ଯ୍ୟନ୍ତ ହୃତ୍ପିଣ୍ଡକୁ ତୁରନ୍ତ ପହଞ୍ଚାଯିବା ଲାଗି ଆରପିଏଫ୍ ଏବଂ ଗୁଜରାଟ ପୋଲିସ ଏକ ଗ୍ରୀନ୍ କରିଡର ନିର୍ମାଣ କରିଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ଭାରତୀୟ ରେଳବାଇ ପାଇଁ ଗର୍ବର ବିଷୟ କହି ଉଲ୍ଲେଖ କରାଯାଇଛି। କହିଛନ୍ତି, ଭାରତୀୟ ରେଳବାଇ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସରେ ହୃତ୍ପିଣ୍ଡ ପହଞ୍ଚାଇ ନୂଆ ଇତିହାସ ସୃଷ୍ଟି କରିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ କହିଛନ୍ତି, ଅଙ୍ଗ ପ୍ରତିରୋପଣ ଲାଗି ପ୍ରତି ସେକେଣ୍ଡ ବେଶ୍ ମୂଲ୍ୟବାନ ହୋଇଥାଏ। ବନ୍ଦେ ଭାରତ ଏକ୍ସପ୍ରେସର ଦ୍ରୁତଗତି ଯୋଗୁଁ ଏହି ଉଦ୍ୟମ ସଫଳ ହୋଇଛି। ସମ୍ପୃକ୍ତ ରୋଗୀଙ୍କଠାରେ ସଫଳତାର ସହ ଉକ୍ତ ହାର୍ଟକୁ ପ୍ରତିରୋପଣ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀଙ୍କୁ ଅଙ୍ଗ ପ୍ରତିରୋପଣ ନିମନ୍ତେ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁସାରେ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ମିଥୁନ ଲକ୍ଷ୍ମଣ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ସୁରଟର କିମ୍ସ ସହରରେ କାମ କରୁଥିଲେ। ଗତ ଜୁଲାଇ 28 ତାରିଖରେ ଘରେ ବସିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ଘରୋଇ ହସ୍ପିଟାଲକୁ ନେଇଥିଲା। ସେଠାରେ ବ୍ରେନ୍ ଡେଡ୍ ହୋଇଯିବା ପରେ ତାଙ୍କ ପତ୍ନୀ ଆଉ ଭାଇଙ୍କ ସହ ଆଲୋଚନା କରିବା ପରେ ସେ ଅଙ୍ଗଦାନ କରିବାକୁ ରାଜି ହୋଇଥିଲେ। ତେଣୁ ସେମାନଙ୍କ ସହମତି ଆଧାରରେ ତାଙ୍କ କିଡନୀ, ଲିଭର ଏବଂ ହୃତ୍ପିଣ୍ଡକୁ କାଢ଼ି ଦିଆଯାଇଥିଲା। ହୃତ୍ପିଣ୍ଡକୁ ବନ୍ଦେ ଭାରତ ଏକ୍ସପ୍ରେସରେ ଅହମ୍ମଦାବାଦ ପଠାଯାଇଥିବା ବେଳେ ଲିଭର ଓ କିଡନୀକୁ Ahmedabad Kidney Disease and Research ସେଣ୍ଟରକୁ ପଠାଯାଇଥିଲା। ସେଠାରେ ତାହା 3 ଜଣ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।